ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ୍ କାର୍ଡ ସରକାର ଗଠନ ପୂର୍ବରୁ ରାସନ୍ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଉତ୍ତରପ୍ରଦେଶ ଲୋକଙ୍କୁ ଜୁନ୍ 2024 ଯାଏଁ ମାଗଣାରେ ଗହମ ଓ ଚାଉଳ ଦିଆଯିବ। ଏହା ବିଷୟରେ ଚର୍ଚ୍ଚା ଚାଲୁଥିଲେ ମଧ୍ୟ କେବେଠାରୁ ଏହି ଯୋଜନା ଲାଗୁ ହେବ, ଏନେଇ କିଛି ସୂଚନା ମିଳିନଥିଲା। ରାସନ କାର୍ଡକୁ ନେଇ ଆସିଯାଇଛି ଆଉ ଏକ ନୂଆ ସୂଚନା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ରାସନ୍ କାର୍ଡଧାରୀମାନଙ୍କୁ ଏହି ଯୋଜନାର ସମୟସୀମା ଧାର୍ଯ୍ୟ କରାଯାଇଛି। ଆଜିଠାରୁ ଏହି ଯୋଜନା ଆରମ୍ଭ ହୋଇ ଜୁନ୍ 25 ଯାଏଁ କାର୍ଯ୍ୟକାରୀ ରହିବ। ଖାଦ୍ୟ ଅଧିକାରୀ ଜିତେନ୍ଦ୍ର ସିଂଙ୍କ କହିବା ଅନୁଯାୟୀ, ସମସ୍ତ ରାସନ୍ କାର୍ଡ ବ୍ୟବହାରକାରୀ ଯୋଜନାର ଫାଇଦା ଉଠାଇପାରିବେ। ଅନ୍ତ୍ୟୋଦୟ ଥିବା ଲୋକଙ୍କୁ 21 କିଲୋଗ୍ରାମର ଚାଉଳ ଓ 14 କିଲୋଗ୍ରାମର ଗହମ ଦିଆଯିବ। ଉପଭୋକ୍ତାମାନେ ସକାଳ 6ରୁ ରାତି 9 ଭିତରେ ଯାଇ ନିକଟ ରାସନ ଦୋକାନରୁ ଏହା କିଣିପାରିବେ। ଏ ସମସ୍ତ କାର୍ଯ୍ୟ ନୋଡାଲ ଅଫିସରଙ୍କ ଅଧ୍ୟକ୍ଷତାରେ କରାଯିବ। ଏହା ବ୍ୟତୀତ କିଛି ସ୍ଥାନରେ ମକା ଓ ବାଜରା ମଧ୍ୟ ଦିଆଯିବ। ରାସନ କାର୍ଡଧାରୀଙ୍କୁ ପ୍ରତି ୟୁନିଟ୍ ପିଛା 3 କେଜି ଚାଉଳ ଓ 2 କେଜି ଗହମ ମିଳିବ। ଏ ସମସ୍ତ କାମର ତଦାରଖ ପାଇଁ ଗାଁରେ ଥିବା ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେପରି ଗ୍ରାହକମାନଙ୍କୁ କୌଣସି ଅସୁବିଧା ନହୁଏ, ସେ ପ୍ରତି ଦୃଷ୍ଟି ଦେବାକୁ ଖାଦ୍ୟ ଅଧିକାରୀ ଡିଲରଙ୍କୁ ପରାମର୍ଶ ଦେଇଛନ୍ତି।